ଔପଦା ଆଞ୍ଚଳିକ ମହୋତ୍ସବ ଟ୍ରଷ୍ଟର ୩ୟ ଦିବସ ଦ୍ୱିତୀୟ ସନ୍ଧ୍ୟା। ଓଡ଼ିଶାର ଜଣେ ପଥିତ ଯଶା କବି ସାଂସଦ ମନ୍ତ୍ରୀ ଡକ୍ଟର ପ୍ରସନ୍ନ ପାଟଶାଣୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଔପଦା ମାଟିର ଶାନ୍ତ ସରଳ ଦର୍ଶକମାନଙ୍କୁ ନମନ କରିବା ସହ ସଂସ୍କୃତି ବିଭାଗ ଏ ମଞ୍ଚକୁ ସ୍ୱୀକୃତି ଦେଇଥିବାରୁ ଅତ୍ୟନ୍ତ ଉତ୍ଫୁଲ୍ଲିତ ହୋଇଯାଇ ଦର୍ଶକମାନଙ୍କୁ ଉଦ୍ବୋଧନ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ନୀଳଗିରିର ବିକାଶ ପୁରୁଷ ବିଜେଡି ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ ଯୋଗଦେଇ କହିଥିଲେ, ଖୁସି ମଣିଷର ସର୍ବଶ୍ରେଷ୍ଠ ପ୍ରାପ୍ତି, ସଂଘର୍ଷର ଅନ୍ୟ ନାମ ଖୁସି କହିଥିଲେ। ସମ୍ମାନିତ ଅତିଥି ଭାବରେ ଔପଦା ବ୍ଲକର ଯୁବଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଭିଷେକ ଦାସ ଯୋଗଦେଇ ବହୁ ରାଜସ୍ୱ ଗ୍ରାମ ଥିଲେ ବି ଔପଦାରେ ମାତ୍ର 11 ଗୋଟି ପଞ୍ଚାୟତ ଅଛି, ଆଉ 2ଟି ପଞ୍ଚାୟତ ବୃଦ୍ଧି କରାଇବାକୁ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ବିଶିଷ୍ଟ ଅତିଥି ଭାବରେ ଯୋଗଗୁରୁ ଡକ୍ଟର ଧରେନ୍ଦ୍ର ଆଚାର୍ଯ୍ୟ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବରେ ସମାଜସେବୀ ଉତ୍କଳ କେଶରୀ ବିଶ୍ୱାଳ ଯୋଗ ଦେଇଥିବା ବେଳେ ଅବସରପ୍ରାପ୍ତ ଶିକ୍ଷକ ହରିହର ଜେନା, ସାମ୍ବାଦିକ ରଘୁନାଥ ନାୟକ ଯୋଗ ଦେଇଥିବା ବେଳେ ଉପସଭାପତି ଭାବରେ ବୈକୁଣ୍ଠନାଥ ପଥାଳ ପ୍ରାରମ୍ଭିକ ସୂଚନା ଦେଇଥିଲେ। ଟ୍ରଷ୍ଟ ସଭାପତି ଅଶୋକ କୁମାର ପ୍ରଧାନ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ନରହରି ନାୟକ ମଞ୍ଚାସୀନ ଥିଲେ। ମଞ୍ଚ ଆହ୍ୱାନ କରିଥିଲେ ସତ୍ୟରଞ୍ଜନ ମଲ୍ଲିକ।
ମୋତେ ଭଲ ଲାଗିଲା ୟାର ଶୃଙ୍ଖଳା ପାଇଁ ଏବଂ ଯେଉଁଭଳି ଭାବରେ ଅର୍ଗାନାଇଜର ମାନେ ଅର୍ଗାନାଇଜ କରିଥିଲେ, ସେମାନଙ୍କୁ ମୁଁ ସମ୍ବର୍ଦ୍ଧନା ଦେଉଛି। ଶୃଙ୍ଖଳା ଯେଉଁଠି, ଆନନ୍ଦ ସେଇଠି। ଯେଉଁଠି ମୁହଁରେ ହସ ନାହିଁ, ସେଠି ତୁମର ସଂସ୍କୃତି ସାହିତ୍ୟ କିଛି କାମ କରିବନି। ଆଜି ଔପଦା ମହୋତ୍ସବ ପ୍ରମାଣ କରିଦେଲା, ଯେଉଁଭଳି ଭାବରେ ଏତେ ରାତି ଯାଏ ଲୋକ ବସିଛନ୍ତି, ଉପଭୋଗ କରିଛନ୍ତି। ତେଣୁ ଏଭଳି ମହୋତ୍ସବର ଆବଶ୍ୟକ ବହୁ ଆଗରୁ ଥିଲା, ମଝିରେ ତୁମ କରୋନା ଯେଉଁ ବନ୍ଦ କରିଦେଇଥିଲ। ତେଣୁ ଏ ଉଭୟଙ୍କୁ ଧନ୍ୟବାଦ ଦେବି, ସନ୍ତୋଷକୁ ଦେବି, ୟାଙ୍କ ସଭାପତି ଧନ୍ୟବାଦ ଦେବି, ଯେଉଁ ପରିଶ୍ରମ କରି ଏ ମହୋତ୍ସବକୁ ପୁଣି ଉଜ୍ଜୀବିତ କରିଛନ୍ତି, ତା ଜି ରହୁ। ଏବଂ ବାଲେଶ୍ୱର, ସମଗ୍ର ବାଲେଶ୍ୱର ଯେତେ କବି ଅଛନ୍ତି, ଯେତେ ସାହିତ୍ୟିକ ବନ୍ଧୁମାନେ ଅଛନ୍ତି, ଯେଉଁମାନେ ନିଜ ଜୀବନ ଉତ୍ସର୍ଗ କରିଛନ୍ତି ଦେଶ ପାଇଁ, ଜାତି ପାଇଁ, ମାଟି ପାଇଁ, ଏ ଜିଲ୍ଲା ପାଇଁ, ଔପଦା ପାଇଁ, ସେମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଏଇଟା ଗୋଟେ ପ୍ରେରଣା ଦେବ। ଏ ଉତ୍ସବରେ ରାଜନୀତି ଆଲୋଚନା ହୁଏ ନାହିଁ। ଏ ଉତ୍ସବରେ କେବଳ ଏଇ ସଂସ୍କୃତି ସାହିତ୍ୟକୁ ଆଲୋଚନା କରାଯାଏ। ଆପଣମାନେ କରିଛନ୍ତି ଅତି ସାର୍ଥକର ସହିତ। ସାମ୍ବାଦିକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉଛି।
ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ ଜୟଶ୍ରୀ ଏବଂ ସଂଗ୍ରାମ। ଧନ୍ୟବାଦ ଅର୍ପଣ କରିଥିଲେ ରୂପାଥାଳିଆ ସମ୍ପାଦକ ନିରଞ୍ଜନ ପ୍ରସାଦ ବାରିକ। ଶ୍ରେଷ୍ଠ ସମାଜସେବୀ ଭାବରେ ସନ୍ତୋଷ ଖଟୁଆ ଏବଂ ଉତ୍କଳ କେଶରୀ ବିଶ୍ୱାଳଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଔପଦାରୁ ଚନ୍ଦନ ବାରିକ ଏବଂ ଶାନ୍ତନୁ ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍। ରାତି 1 ପର୍ଯ୍ୟନ୍ତ ଭରପୁର ଦର୍ଶକ ନୃତ୍ୟ ଗୀତକୁ ଉପଭୋଗ କରିଥିଲେ।